ଲିଫ୍ଟ ଦେବା ବାହାନାରେ ନରରାକ୍ଷସର ନୃଶଂସ କାଣ୍ଡ। ସାହାଯ୍ୟ ବାହାନାରେ ସୈତାନ କରିଥିଲା ଚାଲ। ସର୍ଟକଟ୍ ରାସ୍ତା କହି ନେଇଗଲା ଜଙ୍ଗଲ ଭିତରକୁ। ଜଙ୍ଗଲକୁ ନେଇ କରିଥିଲା ଦୁଷ୍କର୍ମ ଉଦ୍ୟମ। ନିଜ ବୁଦ୍ଧି ଆଉ ସାହସ ପାଇଁ ବଞ୍ଚିଗଲେ ଯୁବତୀ। ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ଖୋର୍ଦ୍ଧା କଲେକ୍ଟର ଛକ ନିକଟ ବସ୍ ଷ୍ଟପେଜରେ ଠିଆ ହୋଇ ଭୁବନେଶ୍ୱର ଅଭିମୁଖେ ଯିବା ପାଇଁ ବସ୍କୁ ଅପେକ୍ଷା କରିଥାନ୍ତି ଜଣେ ଯୁବତୀ। ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ମଧ୍ୟ କୌଣସି ଗାଡ଼ି ନ ଆସିବାରୁ ସେ ଅସ୍ତବ୍ୟସ୍ତ ହୋଇ ନିଜ ମୋବାଇଲକୁ ବାରମ୍ବାର ଦେଖୁଥାନ୍ତି, କେତେବେଳେ ବସ୍ ଆସିବ ଆଉ ସେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ସେପଟେ ତାଙ୍କ ଫୋନ୍ରୁ ଚାର୍ଜ ମଧ୍ୟ ସରିଯିବାକୁ ବସିଲାଣି। ସେପରି ପରିସ୍ଥିତିରେ ସେ କ'ଣ କରିବେ ଭାବିପାରୁନଥିଲେ, କାରଣ ସେ ଯେଉଁଠିକୁ ଯିବାକୁ ଗାଡ଼ିର ଅପେକ୍ଷାରେ ଥିଲେ ସେଠି ଶୀଘ୍ର ପହଞ୍ଚିବା ବି ଜରୁରୀ ଥିଲା। ବ୍ୟସ୍ତ ହୋଇପଡ଼ିଥିଲେ ଯୁବତୀ ଜଣକ। କିନ୍ତୁ ଏସବୁକୁ ଦୂରରେ ଥାଇ ନଜର ରଖିଥିଲା ସୁନୀଲ ନାମକ ଜଣେ ନରରାକ୍ଷସ। ଝିଅଟି ଅସୁବିଧାରେ ପଡ଼ିଛି ଆଉ ତାକୁ ସାହାଯ୍ୟ କରିବା ବାହାନାରେ ଘଟାଇବାକୁ ବସିଥିଲା ନୃଶଂସ କାଣ୍ଡ। ଏକୁଟିଆ ଥିବା ଯୁବତୀଙ୍କ ପାଖକୁ ଆସି ସେ ତାଙ୍କ ସହ କଥା ହୋଇଥିଲା। ଏହାପରେ କେଉଁଆଡ଼େ ଯିବେ ବୋଲି ପଚାରିଥିଲା ଅଭିଯୁକ୍ତ। ପ୍ରଥମେ ପ୍ରଥମେ ସୁନୀଲଙ୍କ କଥାକୁ ପୀଡ଼ିତା ଏଡ଼ାଇଥିଲେ। ମାତ୍ର ଗୋଟେ ପଟେ ମୋବାଇଲ ଚାର୍ଜ ସରିବାକୁ ବସିଥିବା ବେଳେ ଅନ୍ୟପଟେ ଭୁବନେଶ୍ୱର ଯିବାକୁ କୌଣସି ବସ୍ ଆସୁନଥିଲା। ତେଣୁ ଅନ୍ୟ ଉପାୟ ନ ପାଇ ପୀଡ଼ିତା ଯୁବତୀ ଜଣଙ୍କ ସୁନୀଲର ପ୍ରସ୍ତାବରେ ରାଜି ହୋଇଥିଲେ। ଖୋର୍ଦ୍ଧାରୁ ଭୁବନେଶ୍ୱର ଆସିବା ବେଳେ ସିଧା ଭୁବନେଶ୍ୱର ନ ଆସି ପିତାପଲ୍ଲୀ ନିକଟରେ କାଜୁ ଜଙ୍ଗଲକୁ ଗାଡ଼ି ମୁହାଁଇଥିଲା ଅଭିଯୁକ୍ତ। ଭୁବନେଶ୍ୱରକୁ ସିଧା ରାସ୍ତା ପଡ଼ିଥିବା ବେଳେ ଜଙ୍ଗଲ ମଧ୍ୟରେ ଯିବାକୁ ନେଇ ପ୍ରଶ୍ନ ପଚାରିଥିଲେ ପୀଡ଼ିତା। ହେଲେ ସୁନୀଲ ତାଙ୍କୁ ଜଙ୍ଗଲରେ ସର୍ଟକଟ୍ ରାସ୍ତା ଥିବା କହି ଭିତରକୁ ନେଇଥିଲେ। କିଛି ସମୟ ପରେ ଏକ ଗଛ ନିକଟରେ ଗାଡ଼ି ରଖି ସିଧା ପୀଡ଼ିତାଙ୍କୁ ଛୁରୀ ଦେଖାଇଥିଲେ ଆଉ ବିବସ୍ତ୍ର କରିବାକୁ ଉଦ୍ୟମ କରିଥିଲେ। ଏନେଇ ପୀଡ଼ିତା ବିରୋଧ କରିବାରୁ ତାଙ୍କ ତଳିପେଟକୁ ଛୁରୀରେ ଆକ୍ରମଣ କରିଥିଲେ ଅଭିଯୁକ୍ତ। ଆଉ ଠିକ୍ ଏହି ସମୟରେ ଭଗବାନ ଭରସା ହେଲା ଭଳି କିଛି ଲୋକ ଜଙ୍ଗଲ ମଧ୍ୟକୁ ଆସୁଥିବା ନେଇ ଗାଡ଼ିର ଶବ୍ଦ ଶୁଭିଥିଲା। ସୁନୀଲ ଅନ୍ୟମନସ୍କ ହେବା କ୍ଷଣି ପୀଡ଼ିତା ତାଙ୍କୁ ଧକ୍କା ଦେଇ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଆରମ୍ଭ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ପ୍ରାୟ 12 କିମି ପର୍ଯ୍ୟନ୍ତ ଧାଇଁଥିଲେ ସେହି ଯୁବତୀ। ଏହାରି ଭିତରେ 112କୁ ଫୋନ୍ କରି ଘଟଣା ସମ୍ପର୍କରେ ସବୁକିଛି ବଖାଣିଥିଲେ। ଖବର ପାଇବା ମାତ୍ରେ ଇନଫୋ ଭ୍ୟାଲି ଥାନା ଆଇଆଇସି ଚନ୍ଦ୍ରକାନ୍ତ ସେଠୀ ଓ ତାଙ୍କ ଟିମ୍ ପହଞ୍ଚି ଯାଇଥିଲେ ଜଙ୍ଗଲରେ। ବହୁ ଖୋଜାଖୋଜି କରିବା ପରେ ରତନପୁର କାଜୁ ଜଙ୍ଗଲରୁ କ୍ଷତାକ୍ତ ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ଏପଟେ ଘଟଣା ପରେ ଫେରାର ହୋଇଯାଇଥିବା ଅଭିଯୁକ୍ତ ସୁନୀଲକୁ ନୟାଗଡ଼ ଅଭିମୁଖେ ଯାଉଥିବା ବେଳେ ପୋଲିସ ଗିରଫ କରିଛି। ତାଙ୍କ ବିରୋଧରେ ଅପହରଣ, ଦୁଷ୍କର୍ମ ଉଦ୍ୟମ, ଛୁରୀ ମାଡ଼, ହତ୍ୟା ଉଦ୍ୟମ ସମେତ ପ୍ରାୟ 10ଟି ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ପୋଲିସ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ଓ ଟିଆଇ ପ୍ୟାରେଡ୍ କରିବାକୁ ପ୍ରସ୍ତୁତ ଚଳାଇଛି।
ତ ଏଠି जो ବି ଆମର ଅଫିସର ମାନେ ଯାଇଥିଲେ, ସମସ୍ତ ମାନେ SOG trained ଅଛନ୍ତି। ତ ସେମାନେ ପାଇଁ ଜଙ୍ଗଲରେ ସର୍ଚ୍ଚ କରିବାଟା କି ଜଙ୍ଗଲରେ ଯିବାଟା କୌଣସି ନୂଆ କଥା ନଥିଲା। ସମସ୍ତ ମାନେ ଆଣ୍ଟି ନକ୍ସଲ ଅପରେସନରେ ପାର୍ଟିସିପେଟ୍ କରିଛନ୍ତି। ତ ଏଇଟା ସେ ଏକ୍ସପିରିଏନ୍ସଟା ନିହାତି ଏଥିରେ ଅଫିସର ମାନଙ୍କୁ କାମ ଆସିଛି। ସେ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡରେ ସେ ଲିଫ୍ଟ ଅଫର କରିଥିଲା ନିଜେ ନିଜେ ନା, ତ ଭିକ୍ଟିମ୍ ହୁଏତ ବେଶୀ ଚିନ୍ତା କରିନି और ତାଙ୍କର କଥାରେ ପଡ଼ିକି ଲିଫ୍ଟ ନେଇଯାଇଛି। ତାଙ୍କୁ ଯିବାର ଥିଲା, ଗୋଟେ ତାଙ୍କ ରିଲେଟିଭ୍ ଗୋଟେ ହସ୍ପିଟାଲରେ ଥିଲେ, ସେପଟେ ଯିବାର ଥିଲା। ତ ସେଥିପାଇଁ ହୁଏତ ସେ ଜଲ୍ଦବାଜିରେ ବି ଥିଲେ और ଯେ ଲିଫ୍ଟ ଅଫର କଲେ ତ ସେ ତାଙ୍କୁ ଆକ୍ସେପ୍ଟ କରିଦେଲେ। ପର ତାଙ୍କ ଆମକୁ ଲାଗୁଛି ସେ ଆକ୍ୟୁଜ୍ରେ ଯେଉଁ ମନ୍ଦ ଉଦ୍ଦେଶ୍ୟ ଥିଲା, ସେ ଷ୍ଟାର୍ଟିଂରୁ ହିଁ ଥିଲା, କାରଣ ତାପରେ ପରେ ସେ ଜଙ୍ଗଲଟା ଆରମ୍ଭ ହେଉଛି ଇନଫୋ ଭ୍ୟାଲି ଏରିଆରେ, ରତନପୁର ରିଜର୍ଭ ଫରେଷ୍ଟ। ତ ସେ ରତନପୁର ରିଜର୍ଭ ଫରେଷ୍ଟ ପଟେ ଯେତେବେଳେ ଟର୍ନ କରିଦେଲା, ସେତେବେଳେ ଭିକ୍ଟିମ୍ ବି ଅବଜେକ୍ସନ୍ ରେଜ୍ କଲା କି ଏପଟେ କୋଉଠି ଯାଉଛନ୍ତି, ଏପଟେ ତ ସେ ରାସ୍ତା ନୁହଁ। ତାପରେ ସେ ବିଭିନ୍ନ ଆଳ ଦେଖାଇଲା, ଏଟା ସର୍ଟକଟ୍ ଅଛି ଓ ସବୁ ଅଛି। ତାପରେ ଆମେ ତାଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ, ଆଟେମ୍ପ୍ଟ ଟୁ ରେପ୍ ସେକ୍ସନରେ ଆମେ ତାକୁ ଆରେଷ୍ଟ କରିଛୁ और ଆଜି ଆମେ ତାକୁ ଫରୱାର୍ଡ କରିବୁ। ଭିକ୍ଟିମ୍ ଆମେ ବଡ଼ ସନ୍ତୋଷ ଆମେ ପାଇଲୁ କି ଭିକ୍ଟିମ୍ ସେଫ୍ ଥିଲା ଆଉ ତାପରେ ଇମିଡ଼ିଏଟଲି ଆମେ ଥାନାକୁ ନ ନେଇକି ଯାଇକି ତାକୁ ହସ୍ପିଟାଲ ନେଇଗଲୁ। ପ୍ରିଲିମିନାରୀ ଯେଉଁ ତାଙ୍କର ଯେଉଁ ଜଙ୍ଗଲ ଯୋଗୁଁ ଯେଉଁ ମାଇନର ଇଞ୍ଜୁରି ବଗେରା ଥିଲା, ସେଟା ସବୁ ଟ୍ରିଟମେଣ୍ଟ କରାଇଲୁ। ବାକି ସେ ପୁରା ସେଫ୍ ଅଛି, ହେଲ୍ଦି ଅଛି, ଭଲ ଅଛି।
ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ ଅଜଣା ବ୍ୟକ୍ତିଙ୍କ ଲିଫ୍ଟ ନେବା କେତେ ବିପଜ୍ଜନକ ହୋଇପାରେ। ସଚେତନତା ଓ ସତର୍କତା ହିଁ ଏଭଳି ଅପରାଧରୁ ରକ୍ଷା ପାଇବାର ସବୁଠାରୁ ବଡ଼ ଅସ୍ତ୍ର। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।